ପିଲାମାନେ ସବୁ ଭଲ ଅଛ? ଆଚ୍ଛା, ଠିକ୍ ଅଛି। ଆଜି ଗୋଟେ ଇଂଲିଶ କ୍ଲାସ୍ କରିବା। ଆଜି ଇଂଲିଶ କ୍ଲାସ୍ରେ କିଛି ପ୍ରଶ୍ନ ପଚାରିବା। ମୁଁ କିଛି ଷ୍ଟ୍ରଙ୍ଗ ଭର୍ବ ବିଷୟରେ ପଚାରିବି। କ'ଣ ପଚାରିବି? ଆଚ୍ଛା, ଷ୍ଟ୍ରଙ୍ଗ ଭର୍ବର ମୁଁ ୱାର୍ଡ ପଚାରିବି, ତମେ ତାର ଅର୍ଥ କହିବ ଏବଂ ଅର୍ଥ କହିବା ସହିତ ମୁଁ ତାର ପ୍ରେଜେଣ୍ଟ ଫର୍ମ ପଚାରିବି, ତମେ ତାର ପାଷ୍ଟ ଫର୍ମଟା କହିବ। କହିପାରିବ? ଆଚ୍ଛା, ଦେଖି ହାତ ଟେକିବ, ହେଲା? ଆଚ୍ଛା, ମୋର ପ୍ରଥମ ପ୍ରଶ୍ନ ହେଉଛି ସେଣ୍ଡ, ଯୋଉ SEND, send. Sender ଅର୍ଥ କ'ଣ କିଏ କହିବ? ହାତ ଟେକ ଦେଖି। ତମେ କହିଲ, କ'ଣ ହବ?
ପଠାଇବା।
ଆଚ୍ଛା, ତାର ପାଷ୍ଟ ଫର୍ମଟା କ'ଣ ହବ?
Sent.
Sent. Send spelling?
SENT.
Very good. ଆଚ୍ଛା, ମୋର ସେକେଣ୍ଡ ପ୍ରଶ୍ନ ରହିଲା ଆମର ବ୍ରିଙ୍ଗ। ବ୍ରିଙ୍ଗ ଅର୍ଥ କ'ଣ କିଏ କହିବ? Bring, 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 bring. ଆଚ୍ଛା, ତମେ କହିଲ, ବ୍ରିଙ୍ଗ ମାନେ କ'ଣ?
ଆଣିବା।
ଆଚ୍ଛା, ତା ପାଷ୍ଟ ଫର୍ମଟା କ'ଣ କହିପାରିବ?
Brought.
ବ୍ରଟ୍। ବ୍ରଟ୍ ସ୍ପେଲିଂ କେମିତି?
BROUGHT.
Very good. ଆଚ୍ଛା, ନେକ୍ସଟ ପ୍ରଶ୍ନ ପଚାରିବା କାହାକୁ, କାହାକୁ, କାହାକୁ କିଏ କହିବ? ଆଚ୍ଛା, ମୁଁ କ୍ୟାଚ୍। କ୍ୟାଚ୍ ଅର୍ଥ କ'ଣ? କ୍ୟାଚ୍ ଦେଖି କହିଲ, କ୍ୟାଚ୍ ମାନେ କ'ଣ?
ଧରିବା।
ଧରିବା। ତା ପାଷ୍ଟ ଫର୍ମ କ'ଣ ହବ?
Caught.
Caught spelling?
CAUGHT.
Very good. ଆଚ୍ଛା, ଆମର ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ବସ ବସ। ନେକ୍ସଟ ପ୍ରଶ୍ନ ହେଉଛି ଆମର କ୍ୟାଚ୍। କ୍ୟାଚ୍, କ୍ୟାଚ୍ ମାନେ କ'ଣ? କ୍ୟାଚ୍, କ୍ୟାଚ୍ ମାନେ କ'ଣ? କିଏ ହାତ ଟେକ। କ୍ୟାଚ୍ ମାନେ, କ୍ୟାଚ୍, କ୍ୟାଚ୍। ତମେ କହିଲ, କ୍ୟାଚ୍ ମାନେ କ'ଣ?
ଧରିବା।
ଧରିବା। ତା ପାଷ୍ଟ ଟେନ୍ସଟା କ'ଣ ହବ?
Caught.
Caught spelling କେମିତି?
CAUGHT.
Very good, very good. ଆଚ୍ଛା, ନେକ୍ସଟ ପ୍ରଶ୍ନ ହବ ଆମର ଗ୍ରୋ। ଗ୍ରୋ ମାନେ କ'ଣ? ଗ୍ରୋ, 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 ଗ୍ରୋ କିଏ କହିବ? ଗୋଟେ ପୁଅ ପିଲାକୁ ଆମର ପଚାରିବା। କିଏ କହିଲ, ଗ୍ରୋ ମାନେ କ'ଣ?
ବଢିବା।
ବଢିବା। ଆଚ୍ଛା, ଗ୍ରୋର ପାଷ୍ଟ ଟେନ୍ସରେ କ'ଣ ହବ?
ଗ୍ରେ।
ଗ୍ରେ କ'ଣ ହବ ଦେଖି କହିଲ?
ଗ୍ରିଉ।
ଗ୍ରିଉ। ଗ୍ରିଉ ସ୍ପେଲିଂ କେମିତି?
GREW.
ହଁ, ଏଠି ଗ୍ରିଉ, ଗ୍ରେ ନୁହେଁ, ହେଲା? ଆଚ୍ଛା, ଠିକ ଅଛି। ଆମର ନେକ୍ସଟ ପ୍ରଶ୍ନ ପଚାରିବା ବ୍ରେକ୍। ବ୍ରେକ୍, ବ୍ରେକ୍ କିଏ କହିବ? କିଏ କହିବ? ଠିକ, ତମେ କହିଲ, ବ୍ରେକ୍ ମାନେ କ'ଣ?
ଭାଙ୍ଗିବା।
ଭାଙ୍ଗିବା। ତା ପାଷ୍ଟ ଟେନ୍ସ କ'ଣ ହବ?
ବ୍ରୋକ୍।
ବ୍ରୋକ୍। ବ୍ରୋକ୍ ସ୍ପେଲିଂ କେମିତି?
BROKE.
Very good, broke. ଆଚ୍ଛା, ଠିକ ଅଛି। ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ, ନୋ। ନୋ, ନୋ ମାନେ କ'ଣ? ନୋ ମୁଁ ପଚାରୁଛି ଭର୍ବ ପିଲେ, ନୋ ମାନେ କ'ଣ?
ନୋ ମାନେ ଜାଣିବା।
ଜାଣିବା। ତା ପାଷ୍ଟ ଟେନ୍ସ କ'ଣ ହବ?
ନା ନିଡ୍।
କ'ଣ ହବ?
ନିଡ୍।
ନିଡ୍ ନାଇଁ ତ, କ'ଣ ହବ?
ନ୍ୟୁ।
ନ୍ୟୁ। ନ୍ୟୁ ସ୍ପେଲିଂ କେମିତି?
KNEW.
KNEW. ନୋର past tense knew. Very good, very good. ଯେଉଁମାନେ ପ୍ରୋନାଉନ୍ସିଏସନ ଟିକେ ଚେଞ୍ଜ ମାନେ ଠିକ କର, ଯେଉଁମାନଙ୍କର ପ୍ରୋବ୍ଲେମ ରହୁଛି, ଠିକ ଅଛି? ଆଚ୍ଛା, ବାଇଣ୍ଡ। ବାଇଣ୍ଡର ଅର୍ଥ କ'ଣ କିଏ କହିବ? ବାଇଣ୍ଡର ଅର୍ଥ, ବାଇଣ୍ଡ, ତମେ କହିଲ, ବାଇଣ୍ଡର ଅର୍ଥ କ'ଣ?
ବାନ୍ଧିବା।
ବାନ୍ଧିବା। ତା ପାଷ୍ଟ ଫର୍ମଟା କ'ଣ ହବ? ବାଇଣ୍ଡର past tense?
Bound.
Bound spelling କେମିତି?
BOUND.
Very good. ଆଚ୍ଛା, ଆମର next, make, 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 make ମାନେ?
ତିଆରି କରିବା।
ତା ପାଷ୍ଟ ଫର୍ମଟା?
Made.
Spelling?
MADE.
Very good, made ହେଲା। ଆଚ୍ଛା, ଆମର ବସ ନା, ବସ, ବସ, ବସ ସବୁ। ଆମର ଏଥର କରିବା ଥିଙ୍କ। ଥିଙ୍କ, ଥିଙ୍କ କିଏ କହିବ? କିଏ କହିବ? କିଏ ଦେଖି ତମେ କହିଲ, ଥିଙ୍କ ମାନେ କ'ଣ? ଥିଙ୍କ ମାନେ?
ଭାବିବା।
ଭାବିବା। ଥିଙ୍କ ମାନେ ତା ପାଷ୍ଟ ଟେନ୍ସଟା କ'ଣ ହବ?
ଥଟ୍।
ଥଟ୍। ଦେଖି ତମେ ତା ସ୍ପେଲିଂଟା କର ଥଟ୍ର।
THOUGHT.
THOUGHT, thought. Very good, nice and beautiful. ସମସ୍ତ ୱାର୍ଡ ଘୋଷି ଦେଇଛ? ଆଚ୍ଛା, ଏମିତି ସବୁ ଏରା ଆଜି ଯୋଉ ପଚାରିଲେ ଆମେ ଯୋଉ ପ୍ରଶ୍ନ ଗୁଡ଼ିକ ଭର୍ବର, ଏରା ସବୁ କି ଭର୍ବ ଗୁଡ଼ିକ? Strong verb. କି ଭର୍ବ? ଷ୍ଟ୍ରଙ୍ଗ ଭର୍ବ କାହାକୁ କହିଲେ ନା ଯୋଉ ଭର୍ବର ଶେଷରେ ଆମର ED କିମ୍ବା EN ଲାଗୁନଥିବ, ସେଗୁଡ଼ାକ ଲାଗିଗଲେ, ଯେମିତି କ'ଣ ବା ପ୍ଲେର ପାଷ୍ଟ ଟେନ୍ସ ପ୍ଲେଡ୍, ନାଇଁ କି? ଆରାଇଭ୍ର ପାଷ୍ଟ ଆରାଇଭ୍ଡ। ଏଇସବୁ ଜିନିଷଟା ଯଦି ଲାଗିଗଲା, ତାକୁ ଆମେ ୱିକ୍ ଭର୍ବ କହିବା। କିନ୍ତୁ ଏଗୁଡ଼ାକ ଆମର ଷ୍ଟ୍ରଙ୍ଗ ଭର୍ବ, ଯେଉଁଟା ଟୋଟାଲି ଚେଞ୍ଜ ହେଇଯାଉଥିବ, ନାଇଁ କି? ମାନେ ସ୍ପେଲିଂରେ କୌଣସି ସାମଞ୍ଜସ୍ୟ ରହୁନଥିବ, ସେଗୁଡ଼ା ଆମେ ଷ୍ଟ୍ରଙ୍ଗରେ କରୁଛୁ। ତ ମନେ ରଖିଦେଇଛ ନାଇଁ? Very good, very good, nice and beautiful.
ହଁ sir.